ପବିତ୍ର ମକର ସଂକ୍ରାନ୍ତି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ବାର୍ତ୍ତା ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ମେରା ଭାରତ ମହାନର ଏକ ଥିମ୍ ନେଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମସ୍ତ ଭାରତୀୟଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି। ବିବିଧତା ଭିତରେ ଏକତା ଭାରତୀୟମାନଙ୍କ ବୈଶିଷ୍ଟ୍ୟ। ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ ହୋଇଥିବାରୁ ପ୍ରତ୍ୟେକ ଭାରତୀୟ ଏହାକୁ ଉତ୍ସାହର ସହ ପାଳନ କରନ୍ତି। ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ଏହାକୁ ଉତ୍ତରାୟଣ, ତାମିଲନାଡୁରେ ପୋଙ୍ଗଲ, ଓଡ଼ିଶାରେ ମକର ସଂକ୍ରାନ୍ତି, କେରଳରେ ମକର ଭିଲ୍ଲାକୁ ଏହି ଦିନରେ ପାଳନ କରାଯାଇଥାଏ। ତେଣୁ ଭାରତର ଏହି ବିବିଧତା ମଧ୍ୟରେ ଏକତାକୁ ବାଲୁକା କଳାରେ ପ୍ରତିପାଦିତ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା ମଧ୍ୟ ହୋଇଥାଏ। ତେଣୁ ଗୁଡ଼ି ନଟେଇର ଚିତ୍ର କରିବା ସହ ଏଥିରେ ଭାରତରେ ବିଭିନ୍ନ ସ୍ଥାନରେ ପାଳନ ହେଉଥିବା ମକର ଉତ୍ସବର ନାମକୁ ସ୍ଥାନ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ଶୁଭେଚ୍ଛା ବାର୍ତ୍ତା ପହଞ୍ଚାଇବାକୁ ସେ ପ୍ରୟାସ କରିଛନ୍ତି। ଏହା ସହିତ ଏହାକୁ ତ୍ରିରଙ୍ଗାର ତିନି ରଙ୍ଗରେ ସଜାଇ ଆହୁରି ଆକର୍ଷଣୀୟ କରି ଗଢ଼ି ତୋଳିଛନ୍ତି। ପ୍ରାୟ 6 ଫୁଟ ଉଚ୍ଚ ଓ 8 ଫୁଟ ଲମ୍ବା ଏହି ବାଲୁକା କଳାକୁ ଦେଖି ପୁରୀ ବେଳାଭୂମିରେ ପର୍ଯ୍ୟଟକ ବେଶ୍ ପ୍ରଶଂସା କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।